ରଜରେ ସାରା ପରିବେଶ ବର୍ତ୍ତମାନ ଉତ୍ସବମୁଖର। ରାଜଧାନୀରେ ଧୁମଧାମରେ ଚାଲିଛି ରଜ ପାଳନ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପାନ୍ଥନିବାସରେ ଆୟୋଜିତ ହୋଇଛି ରଜ ଉତ୍ସବ। ସେଠାରୁ ଅଧିକ ସୂଚନା ପାଇଁ ଆସନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ସାରା ଦିନ ଆପଣ ଆମକୁ ଅପଡେଟ୍ ଦେଉଛନ୍ତି କିଭଳି ଭାବରେ ଆଜି ଝିଅ ବୋହୂମାନେ ରଜ ପାଳନ କରୁଛନ୍ତି, କିନ୍ତୁ ପ୍ରଥମେ ଆଜି ମୁଁ ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି, ଆପଣ ଆଜି ରଜର ମଜା କେମିତିଆ ନେଉଛନ୍ତି?
ନିଶ୍ଚିତ ରୂପେ ଜାଗୃତି, ମୁଁ ସକାଳଠାରୁ ହିଁ ଆପଣମାନଙ୍କୁ ଅପଡେଟ୍ ନ୍ୟୁଜ୍ ଦେଇ ଦେଇ ଚାଲିଛି, କେଉଁ ଜାଗାରେ ରାଜଧାନୀ କିଭଳି ଭାବେ ଉତ୍ସବ ମୁଖର ରହିଛି ପରିବେଶ ଏବଂ ସହରରେ ମଧ୍ୟ କିଭଳି ଭାବେ ଗାଉଁଲି ସଭ୍ୟତାକୁ ମନେ ପକାଇବା ପାଇଁ ରଜ ପାଳନ କରାଯାଉଛି। ବର୍ତ୍ତମାନ ମଧ୍ୟ ମୁଁ ରହିଛି ପାତ୍ରପଡ଼ାରେ, ଯେଉଁଠି ଚଳିତ ଥରର ମୁଖ୍ୟ ଆକର୍ଷଣ ଥିଲା 141ଟି ଦୋଳି। ଏକା ସାଙ୍ଗରେ ଗୋଟିଏ ଖୋଲା ପଡ଼ିଆରେ, ଖୋଲା ମଇଦାନରେ 141ଟି ଦୋଳି ରହିଛି, ଯାହା ରଜର ମୁଖ୍ୟ ଆକର୍ଷଣ। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ କ୍ୟାମେରା ଥ୍ରୁରେ, ମୁଁ ଭିଜୁଆଲରେ ଆପଣଙ୍କୁ ଦେଖାଉଛି ଯେ ଝିଅମାନେ, ଯେଉଁ ଝିଅମାନେ ରହିଛନ୍ତି, ଯେଉଁମାନଙ୍କ ପାଇଁ ରଜ ପର୍ବ ରହିଥାଏ, ଯେଉଁ 3 ଦିନ କରାଯାଏ, ରଜ ପାଳନ କରାଯାଏ, ସେଇ ଝିଅମାନଙ୍କ ମଧ୍ୟରେ ବର୍ତ୍ତମାନ ଦଉଡ଼ି ଡିଆଁ କମ୍ପିଟିସନ୍ ଜାରି ରହିଛି। ଯାହାକି ମୁଁ କହିପାରିବି ପାତ୍ରପଡ଼ାରେ ଦୋଳି ଯଦିଓ ସବୁଠୁ ମୁଖ୍ୟ ଆକର୍ଷଣ, କିନ୍ତୁ ଏଇ 3 ଦିନ ଧରି ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଭୂଇଁ ନଅଣ, ଏଇ 3 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ। କିଛି ଝିଅମାନଙ୍କ ମଧ୍ୟରେ କମ୍ପିଟିସନ୍ କରାଯାଏ। ସକାଳୁ ମଧ୍ୟ ଆଜି କହିପାରିବା ମେହେନ୍ଦି କମ୍ପିଟିସନ୍ ହୋଇଥିଲା, ପୁଚି କମ୍ପିଟିସନ୍ ରହିଥିଲା ଏବଂ ବର୍ତ୍ତମାନ ଦୌଡ଼ିଆ କମ୍ପିଟିସନ୍ ଚାଲିଛି। ମୋ ସହିତ ଜଣେ ଝିଅ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ଦୌଡ଼ିଆ ଖେଳୁଛ ରଜରେ, କ'ଣ ଭାବୁଛ, କିଭଳି ଭାବେ ଦେଖୁଛ ଏଇ ଫଙ୍କସନକୁ ନେଇକି?
ଭଲ ଲାଗୁଛି। ଆପଣ ଭଲ କଲେଣି।
ଦେଖନ୍ତୁ, ତାଙ୍କ ଦୌଡ଼ିଆ ଅଟକି ଗଲା ଆମ ଲାଗି। ନିଶ୍ଚିତ ରୂପେ ସେ ତ କମ୍ପିଟିସନ୍ ଜାରି ରହିଛି, କିନ୍ତୁ କମ୍ପିଟିସନ୍ ମଧ୍ୟରେ ମଧ୍ୟ ସେ ଆଗ୍ରହୀ ଅଟକି ଗଲେ। ଆଉ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ସୁଦ୍ଧା ବି ଝିଅମାନେ ଖେଳ ତାଙ୍କର ଜାରି ରହିଛି। ଆଉ ଗୋଟେ ପଟେ ଆମେ କହିପାରିବା ଦୋଳି ମଧ୍ୟ ଜାରି ରହିଛି। ତାଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବି, ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଆମ ଲାଗି ଦୌଡ଼ିଆରୁ ଖେଳରୁ କଟିଗଲ, ତଥାପି ମଧ୍ୟ ଏକ୍ସାଇଟେଡ୍ ଅଛ, କ'ଣ କହିବ ରଜକୁ ନେଇ?
ରଜ ଆଜି ବହୁତ ମଜା ଲାଗୁଛି, ବହୁତ ମସ୍ତି ବି କରୁଛୁ ଆମେ। ମୋ ଫ୍ରେଣ୍ଡ ବି ଆସିଛି ଆଉ ମୁଁ ବି ଆସିଛି ଆଲି।
ପାତ୍ରପଡ଼ାରେ ଯେଉଁ ପ୍ରକାର ଭାବେ କରାଯାଉଛି 141 ଦୋଳି, ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ, କିଭଳି ଦେଖୁଛ? ସଂସ୍କୃତି ପରମ୍ପରାକୁ ଆଜିକା ସମୟରେ ବି ମନେ ରଖିଛନ୍ତି ସମସ୍ତେ?
ହୁଁ, ମନେ ରଖିଛନ୍ତି, ସେଥିପାଇଁ ତ ଆସିଛନ୍ତି ସବୁ। ବହୁତ ଝିଅମାନେ ଆସିଛନ୍ତି ଦୋଳି ଖେଳିବା ପାଇଁ। ଆମେ ବହୁତ ମସ୍ତି କରୁଛୁ ଆଉ ଆଜି ବି ସେଇ ପରମ୍ପରା ବଜାୟ ରଖିଛନ୍ତି ସମସ୍ତେ।
ନିଶ୍ଚୟ ରୂପେ ମୋ ସହିତ ଆଉ କିଛି ପ୍ରତିଯୋଗୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ଦୌଡ଼ିଆ କମ୍ପିଟିସନ୍ ଯଦିଓ ସରିଯାଇଛି, କିନ୍ତୁ କିଛି ପ୍ରତିଯୋଗୀ ରହିଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି ଏବଂ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବାକୁ ଚାହିଁବି। ଦୌଡ଼ିଡିଆଁ ଖେଳିବାକୁ ଆସିଥିଲେ, କିଭଳି ଭାବୁଛ ରଜରେ କ'ଣ ରହିଛି ସ୍ପେଶାଲିଟି ଦୌଡ଼ିଡିଆଁ ଖେଳର?
କମ୍ପିଟିସନ୍ ହୁଏ।
ଆଉ କରୁଛ ରଜକୁ?
ବହୁତ ମଜା କରେ। ସବୁ ବର୍ଷ ରଜ ପାଳନ ହୁଏ ଆଉ 4 ଦିନ ଏଇଠି ରଜ ପାଳନ ହୁଏ ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହୁଏ।
ନିଶ୍ଚୟ ରୂପେ ଆଉ ଜଣେ ମଧ୍ୟ ରହିଛନ୍ତି ପ୍ରତିଯୋଗୀ, ତାଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି। କିଛି ସମସ୍ତେ ଏକାଠି ରହିଛନ୍ତି। ଯେଉଁ ଦୌଡ଼ିଆ କମ୍ପିଟିସନ୍ ଆପଣମାନେ କରୁଛନ୍ତି ଏଠାରେ, ସବୁ କ'ଣ ପାଇଁକା କରୁଛନ୍ତି? କୋଉ ସଂସ୍କୃତି ପରମ୍ପରା, ଯାହା ପୁରୁଣା ସଂସ୍କୃତି ପରମ୍ପରା ରହିଛି, ତାକୁ ମନେ ପକାଇବା ପାଇଁ କରାଯାଉଛି କି?
ହଁ, ସେମିତି ବନେଇ କରିବା ପାଇଁ କରାଯାଉଛି ଆଉ ପୁରୁଣା ପିଲାମାନଙ୍କର ଖେଳ ବି ଉତ୍ସାହିତ କରିବା ପାଇଁ ବି ଆମେ ଚଲେଇଛୁ କିଛି, ଆଉ ପିଲାଙ୍କର ପାଇଁ କିଛି ଖେଳିବାକୁ ଇଚ୍ଛା ଅଛି।
ନିଶ୍ଚୟ ରୂପେ ଜାଗୃତି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ମୋ ପଛପଟର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, କାରଣ ଗୋଟେ ପଟେ ଦୋଳି ଲାଗିଛି, ଦୋଳିରେ ପିଲାମାନେ ଦୋଳି ଖେଳୁଛନ୍ତି ଏବଂ ଆଉ ଗୋଟେ ପଟେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଉଛି। ପୁଣି ମେଳା ମଧ୍ୟ ଲାଗି ରହିଛି, ସ୍ଥାନରେ ମେଳା ମଧ୍ୟ ରହିଛି ସନ୍ଧ୍ୟା ସମୟରେ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯାଉଛି। ତେଣୁ ମୋଟାମୋଟି ଆମେ କହିପାରିବା ରଜକୁ ଫୁଲ୍ ଭାବରେ ମସ୍ତି ଭାବରେ ମନଭରି ଉପଭୋଗ କରିବା ପାଇଁ ପୁରା ସମ୍ପୂର୍ଣ୍ଣ ସହରିଆବାସୀ ଏକତ୍ରିତ ହୋଇଛନ୍ତି ପାତ୍ରପଡ଼ାରେ, ଯେଉଁଠି ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ଖେଳକୁଦ ମଧ୍ୟ।